ଧବଳେଶ୍ୱର ଜୀଉଙ୍କ ମନ୍ଦିରର 12ତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ। ଚଳିତ ଚୈତ୍ର ମାସ ରବିବାର ଶିବଦମନ ଏକାଦଶୀରେ ଶ୍ରୀ ଶ୍ରୀ ଧବଳେଶ୍ୱର ଜୀଉଙ୍କର 12ତମ ବାର୍ଷିକ ଉତ୍ସବ ଷ୍ଟାଡିୟମ ରୋଡ ନିକଟରେ ଥିବା ଲକ୍ଷ୍ମୀନଗର ଗ୍ରାମରେ ବୈଦିକ ବିଧିରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଧବଳେଶ୍ୱର ଜୀଉଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ବୃଷଭ ପୂଜା, କଳସ ଯାତ୍ରା, ଘଟସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ, ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ବାବା ଧବଳେଶ୍ୱର ଜୀଉଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ଧବଳେଶ୍ୱର ଜୀଉଙ୍କର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 2000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଧବଳେଶ୍ୱର ଜୀଉଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ଧବଳେଶ୍ୱର ଜୀଉଙ୍କ ଧ୍ୱନିରେ ନିକଟସ୍ଥ ପୋଖରୀରେ କଳସ ବୁଡ଼ାଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ଧବଳେଶ୍ୱର ଜୀଉଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। କର୍ତ୍ତା ଓ କର୍ତ୍ରୀ ଭାବେ ଶ୍ରୀ ସୁଶାନ୍ତ କୁମାର ଖୁଣ୍ଟିଆ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମାନସୀ ଖୁଣ୍ଟିଆ ବିଧି ଅନୁସାରେ ପୂଜା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।